ଧର୍ମ ବଦଳାଇଥିବାରୁ ଉଠି ପାରୁନି ଶବ। ଦୀର୍ଘ 36 ଘଣ୍ଟା ଧରି ପଡ଼ି ରହିଛି ମୃତଦେହ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନା ପଞ୍ଚାୟତର ଅଣ୍ଡ୍ରି ଗାଁରେ। ଗାଁର ମଣିକ ସାନ୍ତାଙ୍କର ସୋମବାର ସନ୍ଧ୍ୟାରୁ ମୃତ୍ୟୁ ହୋଇଥିଲେ ମଧ୍ୟ ହୋଇପାରୁନି ଶବ ସତ୍କାର। ମୃତ ମହିଳାଙ୍କର ପରିବାର ଧର୍ମ ପରିବର୍ତ୍ତନ କରିଥିବାରୁ ଶବ ସତ୍କାର ପାଇଁ ଗାଁ ଶ୍ମଶାନରେ ମିଳୁନି ଜାଗା। ଯଦି ହିନ୍ଦୁ ରୀତିନୀତି ଅନୁଯାୟୀ ଶବକୁ ସତ୍କାର କରିବେ, ତେବେ ଶ୍ମଶାନରେ ଜାଗା ଦେବୁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଘଟଣାସ୍ଥଳରେ ଉମରକୋଟ ପୋଲିସ, ତହସିଲଦାର ଏବଂ ବ୍ଲକ ଉନ୍ନୟନ ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ଶତପଥୀ, ଉମରକୋଟ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ଧର୍ମ ପରିବର୍ତ୍ତନ କରିଛନ୍ତି ବୋଲି ଏପର୍ଯ୍ୟନ୍ତ ଶବକୁ ତାର ଶେଷ ସମ୍ମାନ ଟିକକ ମିଳିପାରୁନି।
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ପ୍ରିୟମାନେ, ଆପଣ ଏ ଭିଡ଼ିଓକୁ ଯଦି ଦେଖୁଅଛନ୍ତି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ବର୍ତ୍ତମାନ ନ୍ୟୁଜ୍ ଦେଖୁଥିଲେ, ଏଇ ନ୍ୟୁଜ୍ ହେଉଛି ଆମ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ଅଟେ। ଖ୍ରୀଷ୍ଟିଆନମାନଙ୍କୁ ଶବ ସତ୍କାର କରିବା ପାଇଁ ଗାଁ ଲୋକ ମନା କରିବା ଏହା ପ୍ରଥମ ବିଷୟ ନୁହେଁ। ଅନେକ ସମୟ ଧରି ଖ୍ରୀଷ୍ଟିଆନମାନଙ୍କୁ ନବରଙ୍ଗପୁର ଜିଲ୍ଲାରେ ଶବ ସତ୍କାର ପାଇଁ ବାରଣ କରୁଛନ୍ତି ଗ୍ରାମବାସୀ। ଯେହେତୁ ସେମାନେ ପ୍ରଭୁ ଯୀଶୁଙ୍କୁ ବିରୋଧ କରନ୍ତି, ଆଇନକୁ ଜାଣନ୍ତି ନାହିଁ ବୋଲି ସେମାନେ ଏମିତି ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରନ୍ତି। ତେବେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ କି ପ୍ରକାର ଭାବରେ ଏହି ସମସ୍ତ ବିଷୟ ଓପେନଲି ସରକାର ଏବଂ ପ୍ରଶାସନ ଦେଖିଲେ ସୁଦ୍ଧା ଏହି ବିଷୟରେ କୌଣସି ଆକ୍ସନ୍ ନେଉନାହିଁ କିମ୍ବା ଏହି ସମସ୍ତ ଘଟଣାକୁ ନିୟନ୍ତ୍ରଣ କରିପାରୁନାହିଁ। ଯଦି ସରକାର ଚାହିଁଥାନ୍ତା, ଯଦି ପୋଲିସ ପ୍ରଶାସନ ଚାହିଁଥାନ୍ତା, ତେବେ ଖ୍ରୀଷ୍ଟିଆନମାନଙ୍କର ଶବ ସତ୍କାର ଖୁବ୍ ଶୀଘ୍ର ହେଇପାରିଥାନ୍ତା। ଦୁଃଖର ବିଷୟ ଏହା, ସେମାନେ ଯେ ଯୀଶୁଙ୍କୁ ବିଶ୍ୱାସ କଲେ ବୋଲି ଗାଁର ଲୋକମାନେ ତାଙ୍କୁ ଶବ ସତ୍କାର କରିବା ପାଇଁ ଦେଲେ ନାହିଁ। କ'ଣ ସରକାରୀ ପ୍ରଶାସନ କ'ଣ ଏହି ଉପରେ ଆକ୍ସନ୍ ନେବାର ଉଚିତ ନୁହେଁ କି? ଆଉ 36 ଘଣ୍ଟା ଧରି ମୃତ୍ୟୁ ଶବ ପଡ଼ି ରହିବା, ଏହା ଏକ ଆମ ଓଡ଼ିଶା ପାଇଁ ଲଜ୍ଜାଜନକ ବିଷୟ ଅଟେ। ଏହାଠାରୁ ଦୁଃଖ ଏବଂ ଲଜ୍ଜାଜନକ ବିଷୟ ଆଉ କ'ଣ ହୋଇପାରେ? ଭାରତ ଦେଶର ସମ୍ବିଧାନ ଥାଇ ମଧ୍ୟ କି ପ୍ରକାରେ ଆଜି ଧର୍ମ ନାମରେ ଲୋକମାନଙ୍କୁ ଅତ୍ୟାଚାର କରାଯାଉଅଛି। କ'ଣ ଯୀଶୁଙ୍କୁ ବିଶ୍ୱାସ କରିବା, ଧର୍ମ ପରିବର୍ତ୍ତନ କରିବା କ'ଣ ଅପରାଧ ଅଟେ କି? କ'ଣ ଯୀଶୁଙ୍କୁ ବିଶ୍ୱାସ କରିବାର ଦଣ୍ଡ କ'ଣ ଏହା କି? କ'ଣ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବା ମନା କି? ଯଦି ନୁହେଁ, ତେବେ ଆଜି ଖ୍ରୀଷ୍ଟିଆନମାନଙ୍କ ଉପରେ ଅଣଦେଖା କରୁଅଛନ୍ତି ସରକାର କାହିଁକି? ପ୍ରଶାସନ ଏହି ବିଷୟକୁ ନେଇ କାହିଁକି ପଦକ୍ଷେପ ନେଉନାହିଁ? ଆଜି ପର୍ଯ୍ୟନ୍ତ ପ୍ରାୟ ଅନେକ କେସ୍ ଏହି ପ୍ରକାରେ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ଘଟିଅଛି, କିନ୍ତୁ ଏହି ବିଷୟକୁ ନେଇ ପ୍ରଶାସନ କାହିଁକି ଆକ୍ସନ୍ ନେଉନାହିଁ? ମୋର ପ୍ରିୟମାନେ, ଦିନ ପ୍ରତିଦିନ ଏହି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ ହେବା ବିଷୟ ଆମେ ଦେଖୁଅଛୁ। ଆମେମାନେ ଏହି ସମସ୍ତ ବିଷୟ ପାଇଁ ଦୁଃଖିତ ଅଟୁ, କିନ୍ତୁ ମୁଁ ପ୍ରାର୍ଥନା କରିବି ଆଉ ଆପଣ ସମସ୍ତେ ମିଶି ଆଉ ଆମେ ମିଶି ପ୍ରାର୍ଥନା କରିବା, ସେହି ଶୋକାକୁଳ ପରିବାରକୁ ପରମେଶ୍ୱର ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ, ସେମାନଙ୍କ ସଙ୍ଗୀ ହୁଅନ୍ତୁ, ଏହି ସମୟରେ ସେମାନଙ୍କର ଭରସାର କାରଣ ହୁଅନ୍ତୁ ଆଉ ପରମେଶ୍ୱର ରାସ୍ତା ଖୋଲି ଦିଅନ୍ତୁ। ଏଇଥିପାଇଁ ଆମେମାନେ ମିଶି ପ୍ରାର୍ଥନା କରିବା। ହଁ ମୋର ପ୍ରିୟମାନେ, ଏହି ସମସ୍ତ ତାଡ଼ନା ଆମମାନଙ୍କୁ ସ୍ପଷ୍ଟ କରେ ଯେ ଆମେମାନେ ପରମେଶ୍ୱରଙ୍କ ରାଜ୍ୟର ଭାଗିଦାର। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆଜି ଆମେମାନେ ସେହି ପରିବାର ପାଇଁ ପ୍ରାର୍ଥନା କରିବା। ଦୁଃଖରେ, ନିରାଶରେ, ହତାଶରେ ସେମାନେ ଭାଙ୍ଗି ପଡ଼ିଯାଇଥିବେ, କିନ୍ତୁ ପରମେଶ୍ୱର ସେମାନଙ୍କ ହୃଦୟରେ ଏକ ବିଶ୍ୱାସ ଜାତ କରନ୍ତୁ। ଆହୁରି ସେମାନେ ପ୍ରଭୁଙ୍କଠାରେ ମଜବୁତ ହେଇ ପ୍ରଭୁଙ୍କ ପାଇଁ ସାକ୍ଷୀ ହୁଅନ୍ତୁ। ଯେଉଁ ଜାଗାରେ ପ୍ରଭୁଙ୍କର ଲୋକମାନଙ୍କୁ ତାଡ଼ନା କରାଯାଇଅଛି, ସେହି ଜାଗାରେ ଅଧିକରୁ ଅଧିକ ଲୋକମାନେ ପ୍ରଭୁଙ୍କ ପାଇଁ ସାକ୍ଷୀ ମଧ୍ୟ ହେଇଛନ୍ତି। ଆଉ ଯେଉଁମାନେ ଏହି ସମସ୍ତ ବିଷୟ ମୁଖ୍ୟ ଭାଗିଦାର ଅଟନ୍ତି, ଯେଉଁମାନେ ଶବ ସତ୍କାର କରିବା ପାଇଁ ଦେଉନାହାନ୍ତି, ସେହି ଗ୍ରାମବାସୀଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କରନ୍ତୁ, ଏହା ପ୍ରାର୍ଥନା କରିବା। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ।
ତେବେ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।